ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ସକାଳର କାମ ମୋର ଷ୍ଟାର୍ଟ ହେଇଯାଇଛି। ଏବେ ଟିକେ ଦେଖୁଛନ୍ତି, ଚୁଡ଼ା ଭାଜି ଦେଉଛି, କାହିଁକିନା ମୋ ଗୁଲୁର ସେରେଲାକ୍ ସରିଗଲାଣି। ତ ଟିକେ ଚୁଡ଼ା ଭାଜି ଦେଉଛି ଆଉ କାଜୁ, ବାଦାମ, ମାଣ୍ଡିଆ। ମୋ ଗୁଲୁର ସେରେଲାକ୍ ସରିଯାଇଛି। କାଜୁ, ବାଦାମ, ମାଣ୍ଡିଆ, ବିରି, ବୁଟ ଚଣା ସବୁ ଭାଜିକି ରଖାଯାଇଛି। ଆଉ ଏଇଥିରେ ମୁଁ ଚୁଡ଼ା ଟିକେ ଭାଜି ଦେଉଛି। ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ମୋ ଗୁଲୁକୁ ଟିକେ ଭାତ ଖୁଆଉଛି। ବାପାରେ, ଦେଖିକିରି ଭାଜି ଚୁଡ଼ାଟା। ତ ଚାଲନ୍ତୁ ସାଙ୍ଗମାନେ, ଚୁଡ଼ା ଟିକେ ସକାଳୁ ସକାଳୁ ଭାଜି ଦେଉଛି। ଆଉ ଏଇଥିରେ ଭାତ ଡାଲି ହେଇଗଲାଣି, ଯେଉଁଟାକି ଗୁଲୁ ବାବା କରିଦେଇଛନ୍ତି ଭାତ ଡାଲି। ଦେଖୁଛନ୍ତି, ଏଇଠି ଆଳୁ ଟିକେ କାଟି ଦେଉଛନ୍ତି ଆଉ ଗୁଲୁ ବାବା ଟିକେ କରିଦେଉଛନ୍ତି ବନ୍ଧାକୋବି, ଯେଉଁଟାକି ବନ୍ଧାକୋବି ଗ୍ଲାସ୍ରେ ଟିକେ ମାରି ଦେଉଛନ୍ତି, ତାକୁ ଭଜା ହେବ ଆଳୁ ବନ୍ଧାକୋବି। ଆଉ ମୋ ଗୁଲୁ ମାମା ତ ଏଇଠି ବସିକିରି ଫୋନ୍ ଦେଖୁଛି। ଗୁଲୁ ମାମା, ତୁ କାଲି ମାମାକୁ କେଉଁଠି ବାଡ଼େଇଲୁ? ହଏ, ଏଇଟା ଓଷୁରା ଟିକେ ନଗେଇ ଦଉନ। ଏଇଠି ଖାଲି ମୋ ପିଲାର ମାଡ଼ ଆଗା ହେଉଛି। ଏଇଠି ସେ କଣ୍ଟା ଗେଞ୍ଜି ହେଇଯାଇଛି ଯେ ସେ ଯେଉଁ ସେଇ ଡୋରରେ, ଯେଉଁ ତାଗି ଡୋରରେ ଯାଇକି ସବୁବେଳେ ଚଗୁଛି, ସେ ଡୋରର ତାଗି ଗେଞ୍ଜି ଯାଇଛି ଯେ ସେ ସବୁ ସେ ମଳିଚମଟା ସବୁବେଳେ ସେ ବାଡ଼େଇଗଲାଣି ତାକୁ। ମୁଁ କହିଦେଲା, ସେଥିପାଇଁ କବାଟକୁ ବାଡ଼େଇଗଲାଣି। କବାଟକୁ ଯାଇ ବାଡ଼ଉଛି, କବାଟକୁ ଯାଇକି ବାଡ଼ଉଛି। ମୁଁ ତାକୁ କହିଦେଲି ତ, ସେଥିପାଇଁ କବାଟ ବାଡ଼ଉଛି। ମାନେ ଯୁଆଡ଼େ ପଡ଼ିଲା ସେଟା ଚଢ଼ି ଯାଉଛି, କୋଉଠି କୋଉଠି ମାଡ଼ କରିଯାଉଛି। ଏ ମୋ ମୁଣ୍ଡରେ, ମୋ ଦେହରେ ଜୀବନ ରହୁନି, ମାଡ଼ ହେଇଗଲି ୟାର। ଇଏ ମୋତେ ବାଡ଼ଉ ନହେଲେ ଯାହା କରୁଛି କରୁ, ମୋ ପିଲା ଭଲରେ ଥାଉ ସବୁବେଳେ, ମା ମଙ୍ଗଳା ଭଲରେ ରଖିଦେ ବୋଲି ଏତିକି ଖାଲି ଗୁହାରି କରୁଛି। ମାଲୋ, କ'ଣ ରଖିବାର ଅଛି କି? ସେ ଶୁଣୁନି। ମୁଁ ଆଣୁଛି। ପୂଜା କାମ ବି ହେଇନି, ତା ଭିତରେ ମୁଁ ଟିକେ ଆଣିଲି ହେରି ଆଳତି କର୍ପୂର, ଆଉ ଟିକେ ଆଣିଲି ପୂଜା ପାଇଁ ଆଳତି କର୍ପୂର, ଆଉ ଟିକେ ଗୋକୁଳ ଦାନା। ତ ପୂଜା କାମ ହେଇନି, ଜଲ୍ଦି ଜଲ୍ଦି ଫଟାଫଟ ଯିବା, ଭଜା କରିଦେବା, ତାପରେ ଆସିକି ପୂଜା କରିବା। ମା, କାଲି ଏଇଠୁ କାଲି ଏଇଠୁ ନାହିଁ, ଏଇଠୁ ଗୋଟେ ଜିନିଷ ଗୋଟେ ଏଇଠି, ହଁ, ଏଇଟାକୁ ଏଇଠୁ ବସି, ଏଇଠୁ ମୁଁ ସେଇଠି ଶୋଇଥିଲି, ସେଇ ଗୁଲୁ ଯେଉଁଠି ବସିଛି ସେଇଠି ମୁଁ ଶୋଇଥିଲି। ସେ ଏଇଠୁ ଆସିକି ଏଇଟା କାଢ଼ିକି ଏଇଠୁ ପୁରା ଫାଗଡ଼ ମାରିଲା ଯେ ସିଧା ଯାଇକି ମୋ ଆଖିରେ ଝାଇଁକିନା ବାଜିଲା ଯେ ଯେମିତି ଲାଗିଲା ମୋତେ ଉପରୁ କ'ଣ ପଡ଼ିଗଲା, ମାନେ ମୋ ଜୀବନ ଆଉ ରହିଲାନି ମୋ ଦେହରେ, ମୋ ଜୀବନ ପଳେଇଲା ଭଳି। ମାନେ ଏମିତି କାନ୍ଦିଲି ଯେ କାଲି, ଏମିତି କାନ୍ଦିଲି ଯେ ମାନେ ମୋ ଆଖି ମାନେ ଏତେ ଜୋର ପେନ୍ ହେଲା। କିନ୍ତୁ ମା ମଙ୍ଗଳାଙ୍କ ଦୟାରୁ ମୁଁ ସକାଳୁ ଆଖି ମାତ୍ର ଭଲ ଲାଗୁଛି, ଆଉ କିଛି ଲାଗୁନି। ହେଲେ ଏ ତ ଛୋଟ ପିଲାଟା କ'ଣ କରିବି, ତାକୁ ବାଡ଼େଇନି। ଇଏ ମୋ କାନ୍ଦ ଦେଖିକି ଯାଇକିରି କାନ୍ଦୁଛି, ଯାଇକିରି କାନ୍ଦ ଦେଖିକିରି ମୋର ମାନେ ସେକାନି ଘରେ ଯାଇକିରି କାନ୍ଦୁଛି। ଏଇନା ଗୁଲୁ ଏତେ ଦୁଷ୍ଟ ହେଉଛି, କ'ଣ କରିବି? ବାଡ଼େଇ ଦେଲା ଯେମିତି କାନ୍ଦ, ମାନେ କାନ୍ଦିଲା ପରେ ଯାଇକି ସେକାନି ଘରେ କାନ୍ଦୁଛି ବସିକିନା। ହଇରାଣ କରୁଛି ଏମିତି ଆଉ ଦୁଷ୍ଟ ହେଉଛି, କ'ଣ କରିବ ଭଗବାନ। ତ ତାର ଟିକେ ମାନସିକ ଅଛି ତ, ସେଥିପାଇଁ ଟିକେ ଦୁଷ୍ଟ ହେଉଥିଲା, କ'ଣ କେଜାଣି। ମାନସିକ ଥିଲେ ତ ମୁଁ ପୂରଣ କରିବି ନା। ଦେହଟା କେତେବେଳେ ଭଲ ରହିଲେ ସିନା, କ'ଣ କରିବି? ଏତେ ଜୋର ବାଡ଼େଇ ଦେଲା। ହଉ ଚାଲ, ଭଜା ବସେଇଦେବା, ଚୁଡ଼ା ଟିକେ କରି ଭଜା ବସେଇବା, ପୂଜା କାମ କରିବାକୁ ଯିବା। ଚାଲନ୍ତୁ। ଗୁଲୁ ବାବାର ମୁହଁ ଟିକେ ଦେଖିଲେ, ଗୁଲୁ କ'ଣ କରୁଛି, ପାଉଡ଼ର ସବୁ ଢାଳିକିରି ମୁହଁ ଲଗେଇକିରି ସବୁ କ'ଣ କରୁଛି। ହଁ, ଏଇଠି ବନ୍ଧାକୋବି ଭାଜିଦେବା ଯାଇକିରି। କରିଲା ତ ଗୋଟେ କରିଲା, ଏଇଟାରେ ଏଇଟା ଯାକ ଭଜା ହେବ। ଆଉ ସେ କରିଲାରେ ଟିକେ ଲାଖି ଯାଉଛି, ଏଇଟା ଭାଜିଦେବା। ଆଜି ଦେଖିଲେ ଜାନୁ, 2 ଦିନ ଖରା ହେଇଗଲେ ପାଣି ଶୁଖିଯିବ ବୋଲି ମା ଗୁହାରି କଲା ବୋଲି 2 ଦିନ ଖରା ହେଲାନି। ନାଇଁ, ପ୍ରଭୁ ଟିକେ ଡାକ ଶୁଣିଲେ ନା ନାଇଁ ଜାନୁ, ପ୍ରଭୁ ଡାକ ଶୁଣିଲେ ପାଣିଟା ଶୁଖିଯିବ। କାଲି ଖରା ହେଲା ନା ନାଇଁ? ଆଉ ଥରେ ପୁଣି କିଛି ନୁହଁ, ଗରିବ ଲୋକ, କ'ଣ କରିବା? ଯାହା ଅଛି ସେଇଥିରେ ଆମେ ସନ୍ତୁଷ୍ଟ। ଆପଣମାନେ ବି ଆସନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି ନୂଆ ଅଛନ୍ତି। ଆମେ ଡାଲି ତ ହେଇଗଲାଣି, ଭାତ ବି ହେଇଗଲାଣି, ଆଉ ଟିକେ ଭଜା ବନ୍ଧାକୋବି ଭାଜିଦେବା। ସେଥିପାଇଁ ବୋଲି ମୁଁ ଅଳ୍ପ ଟିକେ ଲଙ୍କା, ଜିରା, ସୋରିଷ ଫୁଟେଇ ଦେଇଛି। ତା ଭିତରେ ମୁଁ ଟିକେ ଆଳୁ ଦେଇଦେଉଛି। ଆଳୁ ଟିକେ ଭାଜିଦେବା ଭଲସେ। ଜାଣିଛନ୍ତି ଆପଣମାନେ କ'ଣ କରିବେ, ମୋ ପୁଅ ଯେଉଁ ପ୍ରକାର ଦୁଷ୍ଟ ହେଉଛି, ଫୋପାଡ଼ୁଛି, ଗ୍ୟାସ୍ I ଚାଲୁ କରିଦେଉଛି, ସବୁ ପ୍ରକାର କରୁଛି। ମୋ ଆଖିକି ତ କାଲି ବାଡ଼େଇ ଦେଇଛି, ଆଖି ପୁରା ଫୁଲିକିରି ଅଛି। ଭଲ ଲାଗୁଛି, ଆଖି କିଛି ପେନ୍ ହେଉନି ଯେ ମାଙ୍କ ଦୟାରୁ, କିନ୍ତୁ ଫୁଲି ଯାଇଛି ଯାହା ବି ହେଲେ, ଆଉ ବାଜି ଯାଇଛି ଜୋରେ ନା, ସେଥିପାଇଁ କି। କିନ୍ତୁ କ'ଣ କରିବା, ଆମର ଯାହା ଥିଲା ସେଇଆକୁ ଖାଇଦେଉଛୁ ଦୁଇ ବେଳା ସ୍ୱାମୀ ସ୍ତ୍ରୀ। କ'ଣ ଅଛି, ଯେଉଁଟା ଥିଲା ସେଇଟା ଚଳି, ଯେଉଁଟା ଥିଲା ସେଇଟାକୁ ଖାଇଦେଲେ ଭଲ କଥା ଶାନ୍ତିରେ। ତ ଭଗବାନ ସେତିକି ହିଁ ଅଭାବ ନ କରନ୍ତୁ କାହାକୁ। ଏବେ ଟିକେ ଭାଜିବା ପାଇଁକି ଛାଡ଼ିଦେବା, ଘୋଡ଼େଇ ଦେବା। ଏବେ ଟିକେ ଯିବା ଦେବା। ତାପରେ ଆମେ ଯିବା ବନ୍ଧା, ମାନେ ଯେଉଁଟା ବନ୍ଧାକୋବି ରଖିଛନ୍ତି ପକାଇଦେବା। ତ ଏବେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ଭଲସେ ଭାଜି ଘାଣ୍ଟି ଦେବା। ଭଲସେ ଘାଣ୍ଟି ଦେଲା ପରେ ଆମେ ଘୋଡ଼େଇ ଦେବା। ତାପରେ ଟିକେ ସିଝିଲା ପରେ ଆମେ ମସଲା ଗୁଣ୍ଡ ପକାଇଦେବା। ତ ଚାଲନ୍ତୁ, ଏବେ ଜାଳକୁ ମିଡ଼ିୟମ୍ କରିକି ଘୋଡ଼େଇ ଦିଅନ୍ତୁ। ତାପରେ ଆମ ଗୁଲୁ ମାମା ଦେଖୁଛନ୍ତି, ଆମେ ଯିବା ପୂଜା କାମ କରିବା ପାଇଁ। ଏବେ ଗୁଲୁ ବାବା ଟିକେ ସାଇଜ୍ କରିଦେଉଛନ୍ତି ସେଇଠି, ଦେଖନ୍ତୁ। ତ ଆମେ ଯିବା ପୂଜା କାମ କରିଦେବା, ତା ଭିତରେ ଭଜା ବି ରେଡ଼ି ହେଇଯାଇଥିବ। ଗୁଲୁ ବାବା ତ ଯିବେ କାମରେ, କ'ଣ କରିବା? ଆପଣମାନେ ଜାଣିଛନ୍ତି, କାମରେ ନଗଲେ ଆମକୁ କିଏ ଖାଇବାକୁ ଦେବ? ନାଇଁ ଲୋ ମାମା, ନାଇଁ ଲୋ ମୋ ମାମାଟା, ଗୁଲୁ ମାମା କହ ବଜରଙ୍ଗ ବାଲି କି କେମିତି ଦେଖୁଛି, ଗୋଟେ ହାତରେ ଧରିକି ମୋବାଇଲଟା ବାଡ଼ି ବାଡ଼ି ଭାଙ୍ଗି ଦେଇଛୁ। ଏବେ ଟିକେ ସିଝି ଯାଇଛି, ଆମେ ଟିକେ ଟମାଟୋକୁ ପକାଇଦେବା ଆଉ ଟିକେ ଚିକେନ୍ ମସଲାକୁ ପକାଇଦେବା। ତ ଆମର ଭଜା ପୁରା ରେଡ଼ି ହେଇଯିବ। ତ ଚାଲନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ଏବେ ପୁରା ଭଜାକୁ ଘୋଡ଼େଇକି ରଖିଦେବା, ଟମାଟୋକୁ ସିଝିଯିବ, ଚିକେନ୍ ମସଲା ବି ପକାଇଦେଲେ ତାପରେ ଟେଷ୍ଟି ଟେଷ୍ଟି ବନ୍ଧାକୋବି ଭଜା, ବନ୍ଧାକୋବି ଭଜା ପୁରା ଟେଷ୍ଟି ଟେଷ୍ଟି। ତାହେଲେ କେମିତି ଲାଗୁଛି କୁହନ୍ତୁ ଟିକେ। ଦେଖନ୍ତୁ ସାଙ୍ଗମାନେ, ମୋର ସ୍ନେହର ଭାଇ ଭଉଣୀମାନେ, ଟିକେ ଆମ ଗୁଲୁକୁ ଦେଖ, ତା ଭିତରେ କ'ଣ କ'ଣ ମାରିଛି ଟିକେ ଦେଖନ୍ତୁ। ସେଠି ବସିଛି, କ'ଣ କ'ଣ ମାରିଛି ବାରଣ ମାମା ଦେଖେଇବି।
ବାଡ଼ନା, କାଟିବ, ମାମା ମରିଯିବ। ଆ ଭିତରେ ଚପଲ, ଏ କମ୍ପାସ, ଆ ଭିତରେ ଦେଖନ୍ତୁ, ଆ ଭିତରେ ବୁଟୁ, ମୋ ରବର ବ୍ୟାଣ୍ଡ ମୁଣ୍ଡରୁ କାଢ଼ିକି ନେଇକିରି ପକେଇଛି। ଚପଲ ଦେଖନ୍ତୁ, ବଲ୍, ଖେଳଣା, କାଗଜ, ବହି ତାର ସବୁ ଭିତରେ ସେ କୁଲର ଭିତରେ ମାରିଦେଇଛି। ଟିକେ ଦେଖୁଛନ୍ତି, ଯେଉଁପଟେ ପାଣି ପକା ହେଉଛି ସେଇପଟୁ ସେ ସବୁ ମାରିଦେଇଛି। ତାକୁ ମନା କଲେ ମଧ୍ୟ ସେ ଗୋଟେ ମିନିଟ୍, ମୁଁ ତ ଏକୁଟିଆ ମଣିଷ, ଗୋଟେ ମିନିଟ୍ ମୁଁ ତାକୁ କ'ଣ ମାନେ ଏପଟ ସେପଟ ଟିକେ ବି ହେବିନି ନା କୁଆଡ଼େ ମୁହଁ ଟିକେ ବୁଲେଇବିନି। ସେତିକି ଭିତରେ ମୋର ସବୁ ମୋ ମୁଣ୍ଡର ରବର ବ୍ୟାଣ୍ଡ ସେଥିରେ ଆଣି ସବୁ ପକେଇ ଦେଇଛି। ଦେଖୁଛନ୍ତି, ଚପଲ, ବୁଟୁ, ସବୁ ଚପଲ, ସବୁ ଜିନିଷ ନେଇକିରି ଏମିତି ପକେଇଛି। ଏମିତି ହଇରାଣ କରୁଛି। ପାଣି ଜାଣୁ କୁପଡ଼ା ଆଡ଼ୁ ପଡ଼ୁଛି, ଦେଖୁ ତ। ତା ଭିତରେ ପାଣି ଟିକେ 2 ମଗ ମାରିଦେଲେ ହେବ, ମଳାଟା ଯିବ ଘରେ। ପାଣି ସେପଟୁ ସେଥିପାଇଁ ପକା ହେଇନଥିଲା। କ'ଣ କରିବ ପିଲାଟାକୁ, ଏମିତି ତ ହଇରାଣ କରୁଛି, ଆଉ କ'ଣ କରିବ? ଦେଖ, ତୁ ଦୁଷ୍ଟ ହନା ମାମା, ଦୁଷ୍ଟ ହନା ବୋଲି କହିଲେ ସେ କ'ଣ ଶୁଣିବ? ଦୁଷ୍ଟ ହନା, ସେ ବେଶୀ ହେଉଛି। ତାକୁ କିଛି ନ କହିବ ବୋଲି କହିଲେ ବାଡ଼େଇକି ଭାଙ୍ଗୁଛି, ଯଦି କିଛି କହିବ ବୋଲି କହିଲେ ଓଲଟା ବେଶୀ କରୁଛି। ତାକୁ କ'ଣ କହିବ? ସମସ୍ତେ କହୁଛନ୍ତି ପିଲା ଲୋକ ବୁଝେଇଲେ ବୁଝିଯିବ, ତାକୁ ବୁଝେଇଲେ ବି ସେ ବୁଝିବାର ନାହିଁ। ସେ କ'ଣ ବୁଝିବ? ସେ ବୁଝେଇଲେ ପରା ଓଲଟା କରୁଛି। ଏବେ ଆମର ପୂଜା କାମ ବି ସରିଛି। ମା ମଙ୍ଗଳା ସବୁବେଳେ ରକ୍ଷା କରିବେ, ସବୁ ବିପଦରୁ ଉଦ୍ଧାର କରିବେ। ଦୋଷାଦୋଷ ଥିଲେ କ୍ଷମା କରିବୁ ହେ ମା, ଆମକୁ ସବୁବେଳେ ରକ୍ଷା କରିବୁ। ଯିଏ ଆମ ପଛେ ଲାଗୁଛି ତା କଥା ତୁ ହିଁ ବୁଝିବୁ ମା, ତୋ ଉପରେ ସବୁ ଛାଡ଼ିଦେଲି ଲୋ ମା ମଙ୍ଗଳା, ରକ୍ଷା କରୁଥିବୁ, ସାହା ହେଉଥିବୁ। କିଏ ଅଛି ଲୋ ମା? ମୋ ଗୁଲୁ କେମିତି ହେଉଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଖୁସିରେ ରୁହନ୍ତୁ। ମୋ ମାଆଙ୍କ ଆଶୀର୍ବାଦରେ ସବୁବେଳେ ଭଲରେ ରୁହନ୍ତୁ। ଯେଉଁମାନେ ବି ସମସ୍ତଙ୍କୁ ଭଲରେ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ସମସ୍ତେ ସପୋର୍ଟ କରୁଛନ୍ତି, ଯେଉଁମାନେ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି, ସେମାନଙ୍କୁ ସବୁବେଳେ ମୋ ମା ଭଲରେ ରଖିବ। ଯେଉଁମାନେ ଆମ ପଛରେ ଲାଗି ଏମିତି ହଇରାଣ କରୁଛନ୍ତି, ସେମାନଙ୍କ କଥା ମା ହିଁ ବୁଝିବେ, ସେ ହିଁ ବୁଝିବେ। ସେଥିପାଇଁ ନିଜେ ସମସ୍ତଙ୍କୁ ହସାନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ଖୁସିରେ ରୁହନ୍ତୁ। ଯଦି ଆପଣମାନେ ଅନ୍ୟକୁ କନ୍ଦେଇବେ, ତାହେଲେ ଆପଣମାନଙ୍କୁ କେହି କନ୍ଦେଇବ? ତ ସେଇଟା ହେଉଛି, ଏଇଟା ହେଉଛି ଆଜିକା ଯୁଗର ନିୟମ। ଯେଉଁମାନେ ଭଲ କାମ କରନ୍ତି, ସେ ହିଁ ଅଧିକା କାନ୍ଦିଥାଏ ଆଉ ସେ ହିଁ କଷ୍ଟ ପାଇଥାଏ। ସେଇଟା ହେଲା ସତ କଥା। ତଥାପି ମାଆଙ୍କ ପାଖରେ ଭରସା ଥାଏ ସେଇମାନଙ୍କର ଯେ ଯଦି କିଛି ସେମାନେ କରିନାହାନ୍ତି, ସତ୍ପଥରେ ଥିବେ, ସେ ରକ୍ଷା କରିବେ। ସେଥିପାଇଁ ମୁଁ ମାଆଙ୍କୁ କହୁଛି, ଆମକୁ ଧର୍ମ ପଥରେ ନିଅନ୍ତୁ। ଭୁଲ ରାସ୍ତାରେ ଯିବା ପୂର୍ବରୁ ଆମକୁ ଠିକ୍ ରାସ୍ତାକୁ ନିଅନ୍ତୁ ଆଉ ସବୁବେଳେ ରକ୍ଷା କରୁଛନ୍ତି, ରକ୍ଷା କରନ୍ତୁ। ସେମିତି ଆପଣମାନଙ୍କୁ ବି ରକ୍ଷା କରନ୍ତୁ ଧୈର୍ଯ୍ୟ, ସାହସ, ଶକ୍ତି ସହିତ। କିଛି ଜଣ କହୁଛନ୍ତି କଷ୍ଟ ସବୁ ଜୀବନରେ ଅଛି, ଜୀବନରେ ସମସ୍ତଙ୍କର ଅଛି। ହଁ, କଷ୍ଟ ଜୀବନରେ ସମସ୍ତଙ୍କର ଅଛି, କିନ୍ତୁ କିଛିଟା କଷ୍ଟ ଏମିତି ଜଣ ଜଣଙ୍କ ଭିତରେ ଅଛି, ସେ କହିପାରେନି କି ସହିପାରେନି। ତାଠୁ କଷ୍ଟ ସେ ଲାଗେ ଯେ ଆଉ କାହା ପାଖରେ ନାହିଁ। କିନ୍ତୁ ସତ କଥା ଜାଣିଲା ପରେ ଏମିତି ଥିଲା କି, କିନ୍ତୁ ତାକୁ ସେ ନ ବୁଝି ନ ସୁଝିକି ତାକୁ ଦୋଷ ଦିଅନ୍ତି ଯେ ଆଉ ଦୁନିଆରେ କିଏ କଷ୍ଟ ପାଆନ୍ତିନି, କିନ୍ତୁ ସେ କଷ୍ଟ ତ ସିଏ ପାଇଛି। ଆରେ କଷ୍ଟ ମାନେ ଆମେମାନେ ସବୁ ଜାଣିବାର, ଆମେ ବଡ଼ ଲୋକ ହେଲେଣି, କିଛି ଜାଣିଲେଣି, କିନ୍ତୁ ଯେଉଁମାନେ କିଛି ବୁଝନ୍ତିନି, ଗୋଟେ ଛୋଟ ଛୁଆର ମାନେ ଗୋଟେ ଛୋଟ ଛୁଆକୁ ଧରିକିରି କେମିତି ଚଳୁଥିବ, ତ ତା ଭିତରେ ପୁଣି ଏତେ କଷ୍ଟ ମୁଁ ପାଉଛି, ମେଡ଼ିକାଲ ଟୁ ମେଡ଼ିକାଲ, ଗୁଣି ଟୁ ଗୁଣି ସବୁଆଡ଼େ ବୁଲୁଛି। ଛୋଟ ପିଲାଟା ମୋ ପାଇଁ ବୋଲି ଭୋକରେ ରହୁଛି। ସେଇ କଷ୍ଟଟା ମୋତେ ଲାଗୁଛି ବେଶୀ, କାହିଁକିନା ମୋ ପାଇଁ ମୋ ପୁଅ ବି କଷ୍ଟ ପାଉଛି, ହଇରାଣ ହେଉଛି। ତାକୁ କିଏ ଖୁଆଉଛି? କିଏ ମୋ ପାଖରେ ଆଉ କିଏ ଅଛି? ମୁଁ କେବଳ ଘରେ ଏକୁଟିଆ ମୁଁ, ତା ବାବା। ତା ବାବା ତ ଗାଡ଼ି କାମରେ ଗାଡ଼ି ଚଲେଇଲେ ଆମ ପେଟକୁ ଦାନା, ମୁଁ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଯଦି କଷ୍ଟ ପାଇବି, ମୋ ପିଲାକୁ କିଏ ରଖିବ? ସେଥିପାଇଁ ମୁଁ ମାଆ ସେଥିପାଇଁ ଥିଲେ ଭିଡ଼ିଓ ଯେଉଁ କରେଣ୍ଟ ବିଲ୍ ଯିଏ ଆସିଥିଲେ, ମିଟର ଆମର ଏଇଠି, ଏଇ ଘର ମାଲିକ ମିଟର ଆଣିକିରି ଆମର ଠାକୁରଙ୍କ ଘର ପାଖରେ ମିଟର ବସେଇଛନ୍ତି। ତ ସେଥିପାଇଁ ମିଟର ବିଲ୍ କାଟିବା ପାଇଁ ଆସିଥିଲେ। ମିଟର କରେଣ୍ଟ ବିଲ୍ ଆଇଛି 654, 694। କିଛି ନାହିଁ। ହଁ, ମୋର ମାଇନସ୍ ସେ ପେଟିଏମ୍ରୁ କଟିଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ପ୍ରକାର ଆମ ଜୀବନ। ଆଖିକି ବାଡ଼େଇଥିଲା ଯେଉଁ ଆଖି ଏବେ ବି ସୁଦ୍ଧା ମାନେ ପେନ୍ ହେଉନି, କିନ୍ତୁ ତଥାପି ବାଡ଼େଇ ଦେଇଛି ନା ଆଖିଟା ଟିକେ ଟିକେ ଝାପ୍ସା ଲାଗୁଛି, ଫୁଲି ଯାଇଛି ବି, ଟିକେ ଦେଖୁଥିବେ ଫୁଲି ଯାଇଛି ବି। ତ କ'ଣ କରିବି, ସେ ତ ଛୁଆଟା, ଆଉ ମୋ ପିଲାକୁ କେମିତି ଶାନ୍ତରେ ଭଲରେ ରଖିଲେ, ଶାନ୍ତ କରି ନିରୋଗ କରିକି ତାକୁ ହିଁ ତା ପାଇଁ ତ ମୋ ଚ୍ୟାନେଲ୍ ଖୋଲିଛି, ତା ପାଇଁ ତ ସବୁ କିଛି। ମା ନିହାତି ଆଗକୁ ନେବୁ, ସବୁବେଳେ ରକ୍ଷା କରିବୁ, ସବୁ ବିପଦରୁ ଉଦ୍ଧାର କରିବୁ। ଆଉ କିଏ ଅଛି ମା? ଆପଣମାନେ ବି ମୋ ପରିବାର, ଆଉ ଏଇଠି ମୋ ପରିବାର ଏଇଠି, ଆଉ ମୋ ପୁଅ, ମୋ ସ୍ୱାମୀ, କିଏ ତ ପଚାରୁନାହାନ୍ତି। କଷ୍ଟ ଦେବା ଶିଖିଛନ୍ତି, କିଏ ତ ପଚାରୁନାହାନ୍ତି। ସେଥିପାଇଁ କଷ୍ଟ ମୋତେ କଷ୍ଟ ଲାଗୁଛି ସେଥିପାଇଁ କି ଆପଣମାନଙ୍କ ପାଖରେ ସମସ୍ତେ ଅଛନ୍ତି, ମୋ ପାଖରେ କେହି ନାହିଁ। ମୁଁ କଷ୍ଟ ପାଉଛି, ମୋ ପିଲାକୁ ରଖିବା ପାଇଁ କେହି ନାହିଁ। ସେଇଟା ହେଉଛି ମୋତେ କଷ୍ଟ, ସେଇଟା ହେଉଛି ମୋତେ ସବୁଠୁ କଷ୍ଟ। ଯଦି ମୋତେ କଷ୍ଟ ହେଲା, ମୁଁ ଗୋଟେ ଦିନ ଶୁଣିବେ ମୋ କଷ୍ଟ କ'ଣ। ଗୋଟେ ଦିନ ମୁଁ ଏଇଠି ଶୋଇଛି, ହଠାତ୍ କିନା ମୋ ଅଣ୍ଟା ଲାଖି ଯାଇଛି, ଛାତି ପେନ୍, ଛାତି ପେନ୍ ହେଉଛି। ମୋ ପୁଅ ମୋ ପାଖରେ ଶୋଇଛି, ବୁଲୁ ବାବା କାମରେ ଯାଇଛନ୍ତି। କିନ୍ତୁ ବୁଲୁ ବାବା ଯେତେବେଳେ ମାନେ କେତେବେଳଠୁ ମୁଁ ପଡ଼ିଛି, ସେମିତି ଉଠି ପାରୁନି। ପୁଅ ଶୋଇଥିଲା ବୋଲି, ମାଆଙ୍କ ଦୟାରେ ପୁଅ ଶୋଇଥିଲା ବୋଲି, ଯଦି ଚେତା ଥାନ୍ତା, ଛୋଟିଆଟି ହେଇଛି ସିଏ, ଟିକେ ପାଣି ଦେଇପାରିନଥାନ୍ତି କି ଖୁଆଇ ପାରିନଥାନ୍ତି, ଧରି ପାରିନଥାନ୍ତି। ସେ ଯେତେବେଳେ ମୋ ପାଖରେ କିଏ ନଥିଲା, ମାନେ ଏମିତି ଏବେ ବି ସୁଦ୍ଧା ଗୋଟେ ଗୋଟେ ଦିନ ଏମିତି ହେଉଛି, ମୋ ପୁଅ ପାଖରେ କିଏ ନଥାଉଛି। ମୁଁ ଯଦି ସେମିତି ହେଇଯିବି, ତାହେଲେ କୁହନ୍ତୁ ଆପଣମାନେ କେତିକି କଷ୍ଟ ଲାଗିବ। ଗୋଟେ ମା ଯଦି ସେତେବେଳେ ତାକୁ ଧରିପାରିବନି, କିଛି କରିପାରିବନି। ମୋ ଆଖି ଆଗରେ ମୁଁ ସବୁ ଜାଣୁଛି, ମୋ ଆଖି ଆଗରେ ପିଲା କାନ୍ଦୁଥିବ, ତାକୁ ଟିକେ ଖୁଆଇ ପାରିନଥିବି, ମାନେ ଭାବନ୍ତୁ ତାର କଷ୍ଟ କ'ଣ, ପୁଣି ବିନା ଦୋଷରେ। ସମସ୍ତେ ମୋର ଭଳିଆ ଏମିତି କେତେ ଜଣ ଅଛନ୍ତି ଏକୁଟିଆ ରହୁଛନ୍ତି। ମୁଁ ବି ଯଦି ଭଲ ରହିବି ଏକୁଟିଆ, ମୁଁ ବି ମୋ ପୁଅକୁ ସମ୍ଭାଳିବି, ସବୁ କରିବି। ଏବେ ବି ସମ୍ଭାଳୁଛି, ମୁଁ ସେତିକି ସାହସ ରଖିଛି, ସେତିକି ମୋ ଭଗବାନଙ୍କ ଉପରେ ଭରସା ରଖିଛି, ହେଲା କି? ତ ଆଠୁ କଷ୍ଟ କ'ଣ ମୋ ପାଇଁ? ମୋତେ ବାଡ଼େଇ ଦେଲା ଏବେ, ମୁଁ ସେଇଥିପାଇଁ ନୁହଁ କି ଦୁଷ୍ଟ ହେଲା ସବୁ ବାଡ଼ଉଛି ଭାଙ୍ଗୁଛି, ସେଇଥିପାଇଁ ନୁହଁ। ମୋତେ କଷ୍ଟ ହେଲେ ମୁଁ ମୋ ପିଲାକୁ କେମିତି ସେବା କରିବି, ସେଇଟା ବି ମୋତେ ବେଶୀ କଷ୍ଟ ହେଉଛି। କୁହନ୍ତୁ ଆପଣମାନେ, ଛୋଟ ପିଲାଟା କ'ଣ କେମିତି ଚଳିବ? ସେଦିନ ଗୁଲୁ ବାବା ଆସିଲେ ରାତି 8ଟା 8:30 ଆସିଲେ, ଡୋର୍ କବାଟ ଜୋର ଜୋର ବାଡ଼ଉଛନ୍ତି, କିନ୍ତୁ ମୁଁ ଏପଟେ ଉଠିକି ଯାଇକି ଡୋରଟା ଖୋଲି ପାରୁନି। କେତେ କାନ୍ଦିଲି କାନ୍ଦିଲି, କେତେ କଷ୍ଟରେ ମାଆଙ୍କୁ ଡାକି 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 ଗୋଟେ ଅଧଘଣ୍ଟା ଯାଇକିରି ଅଧଘଣ୍ଟା ପର୍ଯ୍ୟନ୍ତ ବାଡ଼ଉଛନ୍ତି ଏକା। ତାପରେ ଯାଇକିରି ମୁଁ ପଚାରିବି ଯଦି ସେ କହିବେ, ନଇଁ ନଇଁ ଘୋଷୁଡ଼ି ଘୋଷୁଡ଼ି ହେଇ ହେଇ ଘୋଷୁଡ଼ି ହେଇ ହେଇ ଯାଇକିରି ଖିଡ଼ିକିଟା ଯେମିତି ଖୋଲିଲି, ତାଙ୍କେ ଆସିକି ମୋତେ ତରବରରେ ଧରିଗଲେ, କ'ଣ ହେଲା ବୋଲି। ଭାବନ୍ତୁ ସେ କଷ୍ଟ, ପୁଅଟା ଶୋଇଥିଲା ବୋଲି ଚେତା ଥାନ୍ତା ତାକୁ କେମିତି ରଖିଥାନ୍ତି କୁହନ୍ତୁ? ମୋତେ କଷ୍ଟ ହେଲେ ମୋ ପୁଅ କଷ୍ଟ ପାଇଲାନି? ତାରି ପାଇଁ ମୋର ଚିନ୍ତା।
ଯେ ମୋତେ କଷ୍ଟ ହେଉଛି ତ କଷ୍ଟ ହେଉଛି, କିଛି ନାହିଁ, ମୋ ପୁଅକୁ କିଏ ରଖିବ, ସେଇ କଥାଟା ମୋତେ ଟେନସନ୍ ଦେଉଛି। କିନ୍ତୁ ମୋ ମାଆଙ୍କ ପାଖରେ ଭରସା କେବଳ ସିଏ ହିଁ ରକ୍ଷା କରିବେ। ଆପଣମାନଙ୍କ ଉପରେ ଭରସା ଅଛି, ଆପଣମାନେ ବି ସପୋର୍ଟ କରିବେ, ସେମିତି ମୋ ପୁଅକୁ ବ୍ଲେସ୍ କରିବେ। ଆଉ ଯେଉଁମାନେ ବି ଆମକୁ ଆମ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ମା ସବୁବେଳେ ଭଲରେ ରଖନ୍ତୁ, ସେମାନଙ୍କୁ ଖୁସିରେ ରଖନ୍ତୁ। ଆଉ ଯେଉଁମାନେ ଯେଉଁ କଷ୍ଟ ଆସିକି ଦେଉଛନ୍ତି, ଭିତରେ ଭିତରେ ଆସିକି ଲୁହ ଦେଉଛନ୍ତି, ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛନ୍ତି, ସେମାନେ ଯେଉଁମାନେ ଆମକୁ ଏତେ କଷ୍ଟ ଦେଉଛନ୍ତି, ଗୁଣି କରିକି ହଇରାଣ କରୁଛନ୍ତି, ସେମାନଙ୍କୁ ନା ମା ଲୁହ ପଡ଼ିବ। ଭଗବାନ ହିଁ ତା କଥା ବୁଝିବେ, ଆଉ କିଛି ନୁହଁ। କାହିଁକିନା ଦୁଃଖର ଫାଇଦା ସେମାନେ ଉଠାନ୍ତି। ସେ ସାତ ସେତିକି ଦୁଃଖ ସେମାନେ ଭୋଗିବେ, ସେମାନେ ଜାଣିବେ, ଆଉ କିଛି ନୁହଁ। କ'ଣ ଭଗବାନଙ୍କ ପାଖରେ ଖାଲି ବସିଛି, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁମାନେ ଏମିତି ହଇରାଣ କରନ୍ତି, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସେମାନଙ୍କୁ ସଦ୍ବୁଦ୍ଧି ଦେଇ ସେମାନଙ୍କୁ ଠିକ୍ ରାସ୍ତାରେ ନିଅନ୍ତୁ। ସମସ୍ତଙ୍କୁ ହସାନ୍ତୁ, ନିଜେ ହସାନ୍ତୁ। ଦେଖନ୍ତୁ କେମିତି ଫାଗଡ଼ ମାରୁଛି। ତ କାଲି ମୋ ଆଖିରେ ବାଜିଥିଲା ପରେ ଏମିତି ହିଁ ଫାଗଡ଼ ମାରୁଛି ଥାଇକି। କାଲି ମୋ ଆଖିରେ ବାଜିଥିଲା ଫାଗଡ଼ ମାରୁଥିଲୁ, ଆଉ ମାରୁଛୁ ଫାଗଡ଼। ଏମିତି ହିଁ କରୁଛି। ଆଖିରେ ବାଜିଗଲେ ମୋର ଯଦି କ'ଣ ହେଲା, ତାକୁ ସେବା କିଏ କରିବ? ମୋର କଷ୍ଟ ହେଲା, ମୁଁ କ'ଣ ମୋତେ ଆମେ ଜାଣୁଛନ୍ତି, ଆମେ ମେଡ଼ିସିନ ଖାଇବା କି କ'ଣ, ସେ ନିଜେ ଜାଣୁଛି କି ସେ ଗୋଟେ ଗୋଡ଼ରେ ତା ଗୋଡ଼ରେ ବି କଣା କରିଦେଉଛି, ସେ ନିଜର ମୁଣ୍ଡକୁ ନିଜେ ବାଡ଼ଉଛି। ତ ସେଇ କଥା ମାଲୋ ଶାନ୍ତ କରେ ତାକୁ। ଆଉ କ'ଣ କହିବି ସାଙ୍ଗମାନେ? ଚାଲନ୍ତୁ ଯିବା ଆମେ। ଗୁଲୁ ବାବା ଯିବେ ଭଡ଼ା। ଟାଇମ୍ ହେଲାଣି, 11ଟା ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, 11ଟା ହେଇଗଲାଣି ଟାଇମ୍। ଗୁଲୁ ବାବା ତ ଯିବେ, ଆମର ତ ଗାଡ଼ି ଧରିକି ଗଲେ ଚାଲିବ। ଏଇ ଭଡ଼ା ଘରେ କରେଣ୍ଟ ବିଲ୍, ପାଣି ବିଲ୍, ସବୁ ପ୍ରକାର ଦେହ ଖର୍ଚ୍ଚ, ଦେହ ଯେଉଁ ଖର୍ଚ୍ଚ, ତାପରେ କ'ଣ କହିବି ଆଉ। ତ ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଗୁଲୁ ବାବା ଖାଇବେ, ଟିକେ ଯିବା, ଆମେ ବି ଖାଇବା। ଭଜା, ପଖାଳ ଭାତ। ନିଅ, ତମ ଡେଉଁରିଆ ନିଅ। ଗୁଲୁ ବାବା ଆସିକି ଭାତ ବାଢ଼ି ସାରିଲେଣି। ଗୁଲୁ ବାବା ଆସିକି ଭାତ ବାଢ଼ି ସାରିଲେଣି। ଆଉ ମୋ ଗୁଲୁର କାମ ତ ଦେଖୁଛନ୍ତି, ଏଗୁଡ଼ା ସବୁ କେମିତି ଫୋପାଡ଼ିଛି। ଆଉ ଗୁଲୁ ଟିକେ ଭାତ ଖାଇବା, ଆମେ ବି ଟିକେ ଖାଇବା। ତାହେଲେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଗୁଲୁ ବାବା ତାପରେ ଯିବେ। ତାପରେ ଜାଣିଛନ୍ତି ମୋ ପୁଅ ସାଥିରେ ଲାଗିବ, ଆଉ କ'ଣ। ତ ଚାଲନ୍ତୁ, ଆପଣମାନେ ବ୍ଲେସ୍ କରନ୍ତୁ ମୋ ପୁଅକୁ। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ୟାର ପାଇଁ ତ ମୁଁ ଭିଡ଼ିଓ ବନାଉଛି, ଯେଉଁଟାକି କଷ୍ଟ କରୁଛି। ତାହେଲେ ମୋ ଗୁଲୁ ପାଇଁ ଟିକେ ସପୋର୍ଟ କରନ୍ତୁ, ଆଉ ସେମିତି ଆମ ସପୋର୍ଟ କରୁଥାନ୍ତୁ ଆଉ ଆମକୁ ଟିକେ ବ୍ଲେସ୍ କରନ୍ତୁ। ଆଜିର ରୋଷେଇ ହେଉଛି ଆମର ପଖାଳ ଭାତ, ଲେମ୍ବୁ ଲୁଣ ଲଙ୍କା, ତା ଭିତରେ ମିକ୍ସଚର, ତା ଭିତରେ ମୋ ଗୁଲୁ ପାଇଁ ଡାଲି ଭାତ, ଆଉ ଆମ ପାଇଁ ହେଲା ବନ୍ଧାକୋବି ଭଜା, ତା ଭିତରେ ଟିକେ ପିଆଜ। କେମିତି ଲାଗୁଛି? ଆମ ଓଡ଼ିଆ ଆମ ଖାଇବା ବହୁତ ବଢ଼ିଆ। ତାହେଲେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭଲ ଗୋଟେ କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ରାତି 9ଟା ହେଲାଣି। ଗୁଲୁ ବାବା ବି ଟିକେ ପଳେଇ ଆସିଲେଣି। ଆଉ ମୋ ଗୁଲୁ ତ ଯୋଉ ପ୍ରକାର ହଇରାଣ କରୁଛି, ଆଖିକି ଦେଖୁଛନ୍ତି, ବାଡ଼େଇକି ଫୁଲେଇ ଦେଇଛି। ଆଉ ଏମିତି ସେ ଗାଡ଼ିକି କେମିତି ଫୋପାଡ଼ୁଛି, ସବୁ ଜିନିଷ ଏମିତି ହିଁ ବାଡ଼େଇବ, ଭାଙ୍ଗିବ, ସବୁ କରିବ। ତା ଦେହରେ ବିଜିରି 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 ହେଉଛି। କିଏ ତ ନାହିଁ, କ'ଣ କରିବି, ମୁଁ ହିଁ ବିଜିରି ବିଜିରି ହେଉଛି। ଆଉ ବାବା ଏବେ ଆସିଲା ବେଳକୁ କହିଲା ମୋତେ ନିଅ ବୁଲେଇବାକୁ। ସେ ଯାଇକିରି ବୋପାକୁ କୁଆଡ଼େ ବୁଲେଇ ବୁଲେଇ ଆସିଲେ। ଆଉ ସବୁ ତ ଫୋପାଡ଼ିଛି ମିଶିଛି। ଆଉ ଖାଇବାକୁ ଖୁଆଇଦେଲି ତାକୁ ଯେ ଖାଇବାକୁ ହେଲେ କରୁଛି। ଆଉ ଥରେ ଢାଳିଦେଲା। ଓରା କିଏ ଆଣିଲା? ମୁଁ ଏବେ ସଫା କରିଥିଲି, ଏବେ ମୁଁ ସଫା କଲି। ଓରା କିଏ ଆଣିଲି? ଏବେ ମୁଁ ସଫା କରିକିରି ଗଲି, ସବୁ ଚୁଡ଼ା ସୁଡ଼ା ସବୁ ଫୋପାଡ଼ିଥିଲା ବୋଲି ସେଇଠି। ଆଉ ଥରେ ଏବେ ମୁଁ ଏଇଠୁ ଗୋଟେ ସବୁ ଚଳୁଆରେ ରଖିଛି, ସେ ଦେଖୁଥିବେ, ଚଳୁଆରେ ସବୁ ଗୋଟେଇ ରଖିଛି। ତାଇରୁ ଆଉ ଥରେ ଆଣିକି ଏଗୁଡ଼ା ସବୁ ମିଶିଲାଣି। କ'ଣ କରିବି କହିଲ? କେତେ କାମ କରିବି? ତାକୁ ଖୁଆଇଲି ଯେ ଘଣ୍ଟାଟି ଲଗେଇଲା ଖାଇବା ପାଇଁ। ମାନେ ଖୁଆଇବା ପାଇଁ ଗଲେ ମୁଁ ଖାଇବିନି, ମୁଁ ଖାଇବିନି, ଏମିତି କରିକି ଘଣ୍ଟାଟି ଲଗେଇଲା। ଏ ଘରକୁ ସେ ଘରକୁ, ଦାଣ୍ଡକୁ ବାହାରିକି ସବୁଆଡ଼େ କହିବ ଟିକେ ଖାଇବା। ଦେଖ, ଆଉ ଟିକେ ଥୁଆ ହେଇଛି। କ'ଣ କରିବି? ଏମିତି ତା ପଛେ ଲାଗୁଛି। ଆପଣମାନଙ୍କର ଆଶୀର୍ବାଦ ଥାଉ, ସପୋର୍ଟ ଥାଉ। ତ ଏମିତି ୟାର କାମ। ଆଉ କ'ଣ କ'ଣ ଗୁଲୁ ବାବା ଟିକେ ପରିବାପତ୍ର କ'ଣ ଗୋଟେ ଦିନ ଆଣା ହେଇଥିଲା ସେଇଦିନ, ଆଉ ଥରେ ଆଜି ଆଣା ହେଲା। ଆମେ ଟିକେ ଟିକେ ଯାହା ବି ଥିଲା ସେଇଥିରେ ଚଳେଇ ଦେଉଛୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆମକୁ ସପୋର୍ଟ କରିବେ। ଆଜିର ଭିଡ଼ିଓ ଏମିତି ଟିକେ ଥିଲା। ତ ପୁରୀ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆମ ଚଗଲାଟା କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ମୋ ଚଗଲା? ଦେଖନ୍ତୁ, ଖଟ ଉପରୁ ସବୁ ଜିନିଷ କାଢ଼ିକି ଏଇଠି ସବୁ ଫୋପାଡ଼ି ଦେଲା। ଗାଡ଼ିରେ ଧରିକି ଫୋପାଡ଼ୁଛି ହେଲା। ତ ସବୁ ଖଟ ଉପରୁ ଚିକଣ କରିକି ସବୁ ଯାକ ଏଇ ତଳକୁ ଫୋପାଡ଼ିଛି ରାଗିକି। ଦେଖିଲେ ଆର କାମ ମୁଁ କରିବି କେତେ? ଏକୁଟିଆ ମଣିଷ, ସବୁ କାମ କେତେ କରିବି, କଷ୍ଟ କୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା କ'ଣ କ'ଣ ଆଣିଛନ୍ତି ଟିକେ ଦେଖିବା। ଆଉ ସବୁ ଢାଳିଛି କ'ଣ, ଖାଲି ଆପଣମାନେ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। କେମିତି ଫୋପାଡ଼ୁଛି।
ଗୋଡ଼ରେ ପକେଇଦବ।
ଖାଇଦେ, ମୋ ଗୋଡ଼ଟାକୁ ଖାଇଦେ, ମତେ ଖାଇଦେ, ମତେ ଖାଇଦେ, ଖାଇଦେ। ଏମିତି ଫୋପାଡ଼ୁଛି ଗୋଡ଼କୁ ଖାଇ ଖାଇ ପୁରା ଗୋଡ଼। କାଲି ତ ଆଖିକି ମାରିଦେଲା, ପରଦିନ ତ ମାରିଦେଲା, ପେଟରେ ପଇସା ମରିଯାଏ ହାତୀ ଗୋଡ଼ ଯୋଉ ପେଚିକେସି କୁଆଡ଼ୁ କାଢୁଛି ସେ ଖଟ ତଳ। ଏଇଠି ତ ଦେଖୁଛନ୍ତି, ଆଜବେଷ୍ଟ ଘର, ଏଇଠି ଗୋଟେ ଛାତ ଅଛି ନା, ଆଜବେଷ୍ଟ ମାନେ କ'ଣ ଅଛି ନା ଉପରେ କ'ଣ ସବୁ ଖଟ ତଳେ ରହିବ, ନହେଲେ ନାଇଁ ତଳେ ଏକା ରହିବ। ତାରୁ କାଢ଼ିକି ଦେଲେ ମାରିଦେଉଛି। ତାହେଲେ କୁଆଡ଼େ କ'ଣ କରିବୁ? ଜିନିଷପତ୍ର ସବୁ କୁଆଡ଼େ ରଖିବୁ କୁହନ୍ତୁ? ତ ସେଇ ପ୍ରକାର ନଖକୁ ବାଡ଼େଇ ବାଡ଼େଇ ମାରି, ନଖକୁ ପୁରା ଖାଇଦେଲାଣି, ଗୋଟେ ଚକୁଡ଼ି ଚକୁଡ଼ି ବାଡ଼େଇ ବାଡ଼େଇ ପୁରା କଳା କରିଦେଲାଣି। ତ କେତେ କ'ଣ କରିବୁ? ସେ ସେମିତି କରୁଛି। ସେଇ କାଲି ମାରିଦେଲା ପେଚକେସଟା ଦେଇ, ତା ପଟୁ ବାଜିଗଲା ଯେ, ପଛ ପଟୁ ବାଜିଗଲା ଯେ ଆଖିଟା ଦେଖୁଛନ୍ତି କେମିତି ଫୁଲିକି ରହିଛି। ତାହେଲେ କେମିତି କୁହନ୍ତୁ, ମୁଁ କ'ଣ କରିବି? ସାଙ୍ଗମାନେ, କେମିତି ଟିକେ ଦେଖନ୍ତୁ ମୋ ଗୁଲୁର ସବୁ କାରନାମା କେମିତି ସବୁ କରିଛି। ଟିକେ ଖାଲି ଟିକେ ନଜର ପକାନ୍ତୁ, କ'ଣ କ'ଣ ସବୁ କରିଛି, କେଉଁ ପ୍ରକାର ସବୁ କାମ କରିଛି। ମୋ ଗୁଲୁକୁ ଟିକେ ଦେଖନ୍ତୁ। ଟିକେ ଉଠେ ସିଆଡ଼େ ଉଠେଇ ସେ ମୋବାଇଲର ଖୋଳ କାଲୁ ଆଉ କୁଆଡ଼େ ରେ? କେମିତି ଟିକେ କାମ କରିଛି ଟିକେ ଦେଖନ୍ତୁ ସାଙ୍ଗମାନେ। ଚୁଡ଼ା କାଢ଼ି ସବୁ ଢାଳି ବିଞ୍ଚି ସବୁ କ'ଣ କରିଛି ଭଗବାନ। ଆଉ ସିମ୍ କାର୍ଡ଼ କୁଆଡ଼େ ନେଲୁ ରେ? ଭଗବାନ, ଏ ପିଲା କ'ଣ କରିଛି ଟିକେ ଆପଣମାନେ ଦେଖନ୍ତୁ। ଏ ଚଗଲାଟାକୁ ଟିକେ ଦେଖନ୍ତୁ, ରୁଟି ବିସ୍କେଟ୍ ସବୁ ଢାଳି ଅଜାଡ଼ି କ'ଣ କରିଛି। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସବୁବେଳେ ଭଲରେ ରୁହନ୍ତୁ। ଦେଖନ୍ତୁ, ଟେଙ୍ଗେ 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 କରିଦେଲେ ଟିକେ, ଟେଙ୍ଗେ ଟେଙ୍ଗେ।
କାହିଁ ଟେଙ୍ଗ ଟେଙ୍ଗ କରିଦେଲୁ ବାବା? ଟିକେ କରିଦେ, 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 ଜଲ୍ଦି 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 କରିଦେ। କେମିତି ସବୁ ଫୋପାଡ଼ିଛି ଟିକେ ଦେଖିଲେ ତ ଆପଣମାନେ? ଟିକେ ଦେଖିଲେ ତ? ହେ ଭଗବାନ, ଏ ପିଲା କ'ଣ ସବୁ ଫୋପାଡ଼ିଛି, ଭଗବାନ, କ'ଣ କହିବି ଆପଣମାନଙ୍କୁ? ଏ ଦୁଷ୍ଟଟାକୁ ଟିକେ ଆଶୀର୍ବାଦ କରନ୍ତୁ। ମାଲୋ ମଙ୍ଗଳା, ସବୁବେଳେ ଆମକୁ ରକ୍ଷା କରୁଥା, ସମସ୍ତଙ୍କୁ ସାହା ହେଉଥା, ଭଲରେ ରଖୁଥା ମା। ଟେଙ୍ଗ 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 କେମିତି କହୁଛି? ଟେଙ୍ଗ ଟେଙ୍ଗ ଟେଙ୍ଗ। ସେମିତି କରୁନା, ମାଡ଼ ହେଇଯିବ ମା, ସିଆଡ଼େ କରୁନା। ତ ଦେଖିଲେ ତ କେମିତି ଟେଙ୍ଗ ଟେଙ୍ଗ ଅଛି? ମୁଣ୍ଡିଆ ମାରିଦେ ବାବା, ମୁଣ୍ଡିଆ ମାରିଦେ। ଟେଙ୍ଗ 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 କହୁଛି। ପଡ଼ନା, ସେ ମାଡ଼ ହେଇଯିବ। ଆ ଆ ଆ, ତୁ ଏକାନି ଘରକୁ ଆ। ସବୁ ତ ଫୋପାଡ଼ିଛି ଏମିତି, କ'ଣ କରିବି କୁହନ୍ତୁ? ମୁଁ ଟିକେ କାହାକୁ ଟିକେ ସପୋର୍ଟ କରିବି ବୋଲି କହିଲା ଆସିକି ସିଏ ମୋତେ କ'ଣ। ହଁ, ଚା, ସେ ତଳେ ବୟା ଚା। ଭଗବାନ, ଏ ପିଲା କ'ଣ ଅଜାଡ଼ିଛି ଦେଖନ୍ତୁ ଟିକେ। ଚୁଡ଼ା ଯେତିକ ଭାଜିକି ରଖିଥିଲି, ସକାଳୁ ଚୁଡ଼ା ଭାଜିଲି, ଡବା ରଖିଥିଲି, କହିଲା ଚୁଡ଼ା ଖାଇବି। ଚୁଡ଼ା ଦେଲାକୁ ସବୁ ଏମିତି ଫୋପାଡ଼ିଛି, ଗାଡ଼ିକି ନେଇକି ଦେଇଛି, ସବୁ କରିଛି। ଭଗବାନ, ଏ ଅବସ୍ଥା କ'ଣ ମୋ ଗୁଲୁର କାରନାମା, ମୋର ଗୁଲୁର କାମ ସବୁ ଇନ୍ତିକାର କାମ ସବୁ। ଆଉ କ'ଣ କହିବନି, କହିବନି। ଦେଖନ୍ତୁ ଗୋଡ଼ର ଅବସ୍ଥା, ଏ ନଖକୁ ପୁରା ଚକୁଡ଼ି ଚକୁଡ଼ି ଏ ନଖ ଗୋଟେ ଖାଇଲା, ତାପରେ ଏ ନଖକୁ ଏବେ ଆରମ୍ଭ କଲା ଏ ନଖକୁ। ତାପରେ ଆଖିର ଅବସ୍ଥା ଦେଖୁଛନ୍ତି। ମାନେ ଏମିତି ଗୋଟେ ପିଲା ଏଠିକି ମେଞ୍ଚର ଟୋକା ଗୋଟେ ସମସ୍ତଙ୍କୁ ବାଡ଼େଇବ, ଏମିତି ବାଡ଼ଉଛି। କହିଦେଲା ଗୁରୁ ଯାଇକିରି ରାଗିକିରି କାନ୍ଦୁଛି। ଦେଖନ୍ତୁ ସବୁ ଏଗୁଡ଼ା ସବୁ ସେଇଠି ଗଦେଇଥିଲେ, ସଫା କରିଥିଲି, ତାପରେ ଏଇଠି ପକେଇଲାନି। ଭାତ ଟିକେ ଏବେ ଖାଇଲା ସବୁ ଏମିତି। ଆଉ କ'ଣ କ'ଣ କରିବି କୁହନ୍ତୁ? ଏଥିରେ କ'ଣ କ'ଣ ଆଣିଛନ୍ତି ଗୁଲୁ ବାବା ଟିକେ ଦେଖିବେ। ନେ ବାବା, ନେ ନେ, ଗୁପଚୁପ ଆଣିଛନ୍ତି ରେ ବାବା। ନେ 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 ମାମା, ନେୟା ଗୁପଚୁପ ଟିକେ, ଆସନ୍ତୁ ଖାଇବେ। ଆ ଆ। ଏଟା ସବୁ ଫୋପାଡ଼ିଥିଲା, ମୁଁ ରଖିଥିଲି ଗୋଟେଇକିରି ଝାଣ୍ଟେଇକିରି, ତାପରେ ଆଉଥରେ ସବୁ ଫୋପାଡ଼ିଲା। କ'ଣ କରିବି? ପରିବା ପତ୍ର ବୋପାଲୋ ମା, କେତେ ଦିନ ପରେ ପୁଣି ଆଉଥରେ ପରିବା ଆସିଲା। କଲରା, ଟମାଟୋ, ପିଆଜ, ଆଳୁ, ମାନେ ସୁନା ଇଏ ହୀରା, ଗାଜର, କାକୁଡ଼ି, ରସୁଣ, ଲେମ୍ବୁ, କଞ୍ଚା ଲଙ୍କା। ଏତିକ ତ ଆମର ଲେମ୍ବୁଟା କଞ୍ଚା ଲଙ୍କାଟା ତ ଆମର ଜାଣିଛନ୍ତି, ସବୁଦିନ ଘରେ କଲରା ଆଣା ହେଇଛି। ତ ଦେଖନ୍ତୁ, ପରିବା ପତ୍ର ଏତିକି ଜିନିଷ ଆସିଗଲା। ପୁଣି ଆମର ବହୁତ ଦିନ ପଳେଇବ ଏତିକି ଜିନିଷ। ଏତିକି ଦିନ ପୁଣି ଆଉଥରେ ଆମର ଏତିକି ଦିନ ଏତିକି ପରିବା ବହୁତ ଦିନ ପଳେଇବ। ଆମର ତ ଗୋଟେ ବେଳା ରୋଷେଇ ଜାଣିଛନ୍ତି, ଟିକେ ଟିକେ ଯାହା ବି ଥିଲା ଆମେ ଖାଇଦେଉଛୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓକୁ ଟିକେ ଆଗକୁ ନେବେ, ସପୋର୍ଟ କରିବେ। ଏବେ ମୋ ଗୁଲୁ ମାମା ସବୁ ଫୋପାଡ଼ିଛି, ତାପରେ ରାଗିକିରି ଯାଇକିରି ସେଇଠି ଶୋଇଛି। ଟିକେ ଦେଖନ୍ତୁ। ହେ ମା, ମୋ ପିଲାଟାକୁ ଟିକେ ଶାନ୍ତ କରିଲୋ ମା, ଭଲରେ ରଖେ। କେତେ କଷ୍ଟ ଆଉ ସହିବି ମୁଁ, ଏକୁଟିଆ ଏକୁଟିଆ ସହିପାରୁନି। ହେଲେ ମଧ୍ୟ ଧୈର୍ଯ୍ୟ ଧରିକି ରହିଥିଲୁ ମା, ତୋ ଭରସାରେ। ଆକୁ ଟିକେ ଶାନ୍ତ କରିଲୋ ମା, ଏତେ ଦୁଷ୍ଟ ହେଉଛି କେମିତି? ଆ ଆ, ଗୁପଚୁପ ଆଣିଦେଇଛି ବାବା, ଖାଇବା ଆ। ହଁ। କିଏ ପକେଇଲା? କିଏ ପକେଇଲା ଚୁଡ଼ା? କିଏ ପକେଇଲା? ନିଜେ ପକେଇକିରି କହୁଛି ମିଆଁଉ ପକେଇଲା। ନିଜେ ପକେଇକିରି ଚୁଡ଼ା କହୁଛି ମିଆଁଉ ପକେଇଲା। ନିଜ କାମ ନିଜ କାମ କରିକି ତାକୁ କିଏ କହିବ? ଯଦି କହିବ ସେଇଟା ପାଗଳ ଛାଡ଼ିବ। ସେଥିପାଇଁ ସେ ଯିଏ ବି କରୁଛି କରୁ। କୁହନ୍ତୁ, ଯେଉଁଟାକୁ ବାଡ଼େଇ ଭାଙ୍ଗିଦେଲେ ମୋତେ କିଛି ଆମେ କହୁନୁ, ତାର କାମ ସେମିତି। ସେଥିପାଇଁ ଯିଏ ଯାହା କରୁଛି କରୁ, ଯେଉଁଟା କରୁଛି କରୁ, ଆଉ କିଛି ଲାଗିବନି। ଚାଲନ୍ତୁ, ଜୟ ଜଗନ୍ନାଥ, ରହିଲି, ଗୁଡ୍ ନାଇଟ୍, ଟାଟା ସମସ୍ତଙ୍କୁ। ପୁଣି ଥରେ ନୂଆ ବ୍ଲଗ୍ରେ ଦେଖା ହେବା ଆପଣମାନଙ୍କ ସାଥିରେ। ଆପଣମାନଙ୍କୁ ଯଦି କିଛି ଭୁଲ କହିଥିବି କ୍ଷମା କରିବେ, ସରି। ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଥରେ ମାଆଙ୍କ ପାଖରେ ସବୁ ଛାଡ଼ିଦେଲି, ଦୁଃଖ ଚିନ୍ତା ସବୁ ଛାଡ଼ିଦେଲି, ଧୈର୍ଯ୍ୟ ଧରିଲି, ସାହସ ଧରିଲି। ହେ ମା, ତୁ ରକ୍ଷା କରେ, ଭଲ ରାସ୍ତା ଦେଖା, ସତ୍ପଥରେ ନେ, ନ୍ୟାୟ ପଥରେ ନେ। ହେ ପ୍ରଭୁ, ହେ ଭଗବାନ, ତମେ ହିଁ ସାହାଯ୍ୟ, ଆମକୁ ରକ୍ଷା କର। ଏବେ ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟେକ୍ କେୟାର। ହଁ, ନଟୁ ଗାଡ଼ି ଭାଙ୍ଗିଲେ ଭାଙ୍ଗିଲେ ବଇଥା, ଭାଙ୍ଗିଲୁ ତ ବାଡ଼େଇକିରି ଭାଙ୍ଗେ, ମୋତେ କିଛି କହନା ତୁ। ଏ ଭଗବାନ, ଦେଖିଲେ ଦେଖିଲେ, ଗଲା ଗଲା, ଦୀପ ଜଳୁଛି ବାପା ମା। କିଏ ହଉଥିଲା ତୁ ଗୋଟେ ବାଇଆ ଭଳିଆ ଭଳିଆ? ତୋତେ ଦୀପ ଜଳୁଛି, ତୁ ନିଆଁ ଯାଉଛି। ଟିକେ ଦେଖିଲେ କେମିତି କୋଉ ପ୍ରକାର କ'ଣ ଦେ, ନେ ନେ, ଏଇଟା ଧରୁଛି ଯେ ମୋତେ ଏଇଟା ମାଗୁଛି ଆଉଥରେ। ଦେଖିଲେ କେମିତି ଦୁଷ୍ଟ ହେଉଛି? ମାନେ ଦେଖିଲେ, ତାକୁ ଏମିତିରେ ବି କିଛି କହିବୁନୁ। ଏବେ ଦୀପଟା ଜଳୁଛି, ସେଠି ଯାଇକିରି ଏମିତିଆ ହେଉଛି, ସବୁ ଫୋପାଡ଼ିବ ଏବେ କୁଆଡ଼େ ନାଇକି କୁଆଡ଼େ ଫୋପାଡ଼ି। ଟିକେ ଦେଖନ୍ତୁ, ଦେଖେ ଦେଖେ, ଦୀପ ଯିବ ତ ରୁଦ୍ର ବାଡ଼େଇ ପକେଇବି। ସିଆଡ଼େ ପକାନା, ଦେଖୁନୁ, ସିଆଡ଼େ ଦୀପ ଜଳୁଛି, ନିଆଁ ଲାଗିଯିବ, ମାମା ମରିଯିବ। ଯା ଯା, ସିଆଡ଼େ ଦେ, ନେ, କଣ୍ଢେଇ ରଖିଦେ। କ'ଣ କରିବି? ହଁ, ଦେ ମୋତେ, ଦେ ମୋତେ, ଫିଙ୍ଗା ଦା ଦାଣ୍ଡ ଆଡ଼େ ଦେ। ସେଟା ଭାଙ୍ଗି ତ ଦେଲୁ। ଦେଖିଲେ ତ ସବୁ କାମ ମୋ ପିଲାର, ଦେଖିଲେ ତ? ଛାତି କାଟିଲାନି, ମାନେ ଆଉ କିଛି କାମ କରିହେବନି। ମୁଁ ଟିକେ ରେଷ୍ଟ କଲେ ବଇଲାକା ଯାଇ ତା ଛାତି କେମିତି ଆର କାମ କରଉଛି ଟିକେ ଦେଖନ୍ତୁ। ସବୁ ଫୋପାଡ଼ିଲା, ବିଞ୍ଚିଲା, ସବୁ ଢାଳିଲା, କେତେ କାମ କରିବ ଦେଖୁଛନ୍ତି? ସବୁ କରୁଛି, ମୋତେ ବାଡ଼ଉଛି, ମୋତେ ବି ବାଡ଼େଇ ଦେଲା। ମୁଁ କ'ଣ କରିବି? କିଛି ନାହିଁ। ସେ ପିଲା ଲୋକ ବାଡ଼େଇଲା କି ଭାଙ୍ଗିଲା କିଛି ନାହିଁ। ନିଜ ନିଜେ ନିଜେ ମାନେ ଏମିତି ଦୁଷ୍ଟ ସିଆଡ଼େ ପଡ଼ୁଛି, ସିଆଡ଼େ ଫିଙ୍ଗାଡ଼ି ହେଇ ପଡ଼ିବ, ଇଆଡ଼େ ଫିଙ୍ଗାଡ଼ି ହେଇ ପଡ଼ିବ, ସିଆଡ଼େ ଚପଲ ଲଗେଇକି ସିଆଡ଼େ ଗଲାଣି ମହାପ୍ରଭୁ ପାଖକୁ। ଆରେ, ଚପଲ ଲଗେଇକି ଆମେ ମହାପ୍ରଭୁ କହିଛୁ। ଯା, ଚପଲ ଚପଲ କାଟିଦେ। ମାଲୋ, କ୍ଷମା କରିବୁ ମୋ ପିଲା, ପିଲା ଲୋକ ଜାଣୁନି, ଦୁଷ୍ଟ ଏମିତି ହୁଅନ୍ତିନି ଲୋ ବାବା। ତୁ କଥା କହିଲେ ମାମାର ଶୁଣୁନୁ, ମାମା କାନ୍ଦୁଛି, ମାମା କୁଆଡ଼େ ପଳେଇବ। ତୁ ମାମାକୁ ବିଚାର କରୁଛୁ, ମାମା କୁଆଡ଼େ ପଳେଇବ। ହଁ, ଫ୍ୟାନ୍ ଭାଙ୍ଗିଦେଲା। ହଁ।
ହଁ, ମିଆଁ ଭାଙ୍ଗିଦେଲା। ଚାଲ, ଫ୍ରିଜରେ ସବୁ ପରିବାପତ୍ର ରଖା ହେବ। ଆହୁରି କାମ ଅଛି, ଏତେ ଥର ସବୁ କାମ ପଡ଼ିଛି। ଏବେ ବୁଲୁ ବାବା ଟିକେ ଆଇଲେ କାମ କରିଦେବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ସବୁ ଫ୍ରିଜରେ ଜିନିଷ ରଖାହେବ, ଆଉ କ'ଣ କରିବା, ଏମିତି ସେମିତି କାମ। ଆପଣମାନଙ୍କୁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ନୂଆ ବ୍ଲଗରେ। ଆପଣମାନେ ଖାଲି ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଆଉ ଏମିତି ପ୍ରକାର ତ କାମ କରୁଛି, କ'ଣ କରିବି।